Friends, good morning, welcome back to my channel. So ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ସବୁ ସାରିକି ଲେଟ୍ ହେଲା ଟିକେ ମୋତେ, ସେଥିପାଇଁ ଆଜି ମୁଁ ଏବେ ଟାଇମ୍ ଅଛି 10:30, 10:30ରେ ଯାଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ସବୁ କେମିତି ଅଛନ୍ତି? I Hope ସବୁ ସେଫ୍ରେ ଥିବେ, ଭଲରେ ଥିବେ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନିଜ ମୁଡ୍ ହିଁ ଅଫ୍ ଥିଲେ କେମିତି ବ୍ଲଗ୍ଟାକୁ ଭଲରେ ଖୁସି ଫେକ୍ ହସିକି ଦେଖିବାର ମୋର ଆଦତ ନାହିଁ। ସେଥିପାଇଁ ମୁଡ୍ ଟିକେ ଖରାପ ଅଛି, ସେଥିପାଇଁ ମାନେ କ'ଣ କରିବି କ'ଣ ନାହିଁ ମାନେ ଜାଣିପାରୁନି। ତ ହେଲେ ଡେଲି ଲାଇଫ୍ ତ ଚାଲିବ, ଯାହା ବି ହଉ, କିଛି ବି ହଉ। ମୁଁ ମାନେ ଏମିତି କହୁଛି, କିଛି ବି ହଉ, ଡେଲି ଲାଇଫ୍ ତ ନିହାତି ଚାଲିବ। ବଟ୍ ଟିକେ ମୁଡ୍ ଅଫ୍ ଅଛି। ଏପର୍ଯ୍ୟନ୍ତ କିଛି ବି ରୋଷେଇ ଷ୍ଟାର୍ଟ ହେଇନି, 11ଟା ହେଲାଣି। କଣ୍ଡକ୍ଟର ତ ଏମିତି ଗୋଟେ ଆଖି ବନ୍ଦ କରିନଥାନ୍ତି। ମୁଡ୍ ଖରାପ ଥିଲେ ମୁଡ୍ ରିଲାକ୍ସ, ମୁଡ୍ ଫ୍ରେଶ୍ ରହିବାର ମେଡ଼ିସିନ। ତାର ଯେଉଁ ହରକତ ଦେଖିକି ଏଇଟା ଏମିତି ଡକ୍ଟର ମାନେ କ'ଣ ଏମିତି କରିଥାନ୍ତି? ପାପୁ କେମିତି କରନ୍ତି? ଏ କା କ୍ୟାପ୍ଟା କୋଉଠି ଛିଡ଼ା ହେଇଛି ଆପଣମାନେ ଦେଖନ୍ତୁ। ବାଇକ୍ ଉପରେ ତାର ସେ ଛିଡ଼ା ହେଇଛି ସବୁବେଳେ। ମାମା ପିନ୍ଧି ଓକେ। ତ ବର୍ଷା ହେଲା, ବର୍ଷା ହେଲା ତ ସବୁ ବାହାରେ ଯେତେ ଡ୍ରେସ୍ ଗୁଡ଼ା ଆଜି ସକାଳୁ ସକାଳୁ ସଫା ହେଇଥିଲା, ତ ସେଗୁଡ଼ା ମୁଁ ଘରକୁ ନେଇକି ଆସିଲି। ଏବେ ହଠାତ୍ ବର୍ଷା ହେଲା, ମାନେ କିନ୍ତୁ ଖରା ତ ହେଉନଥିଲା। ମାନେ ମୋର ଯେଉଁ ଆଚାର ଅଛି, ମୋର ଆଚାର ପାଇଁ ବଡ଼ ଚିନ୍ତା ହେଇଗଲାଣି ଯେ କ'ଣ କରିବି। ଖରାପ ତ ଆଚାର ହେବନି, ହେଲେ ବି କ'ଣଟା ବାପା, ହେଲେ ବି ଖରା ନହେଲେ ଟିକେ ଖରା ତ ଆଚାର ମାନେ ତ ଖରା ଦରକାର। ଦେଖାଯାଉ କେବେ ଆସିବ। ହେଲାଣି 6-7 ଦିନ ହେଲାଣି ତ ଏଇଭଳିଆ ହିଁ କରୁଛି, ଖରା ହିଁ ହେଉନି। ଏବେ ଆଳୁ ଭାଜିବି ଆଉ ପନିର ଭୁଜି ତିଆରିବି। ପଖାଳ ଅଛି, ପଖାଳ ଅଛି ଆଜି, ସେଥିପାଇଁ ପୁଅ ପାଇଁ ଗରମ ମାନେ ଭାତ ବି ରୋଷେଇ ହେଇଛି, ବଟ୍ ଟିକେ ଖାଇବେ ପଖାଳ। ପୁଅ ପାଇଁ ଡାଲି ବି ତିଆରି ଦେଇଛି, ସେ ଆସିଲା ରୋଷେଇ କରିବ। କ'ଣ ହେଲା?
ଆସିଲି।
ଆସିଲ?
ଆସିଲି।
ହୁଁ, ନୋ। ଫ୍ରେଣ୍ଡ, ମୋର ଯେତେ ସବୁ ମୁଁ କହୁଥିଲି ଯେମିତି ମୋର କଟନ୍ ମଗେଇଛି ଅନଲାଇନ୍ରୁ, ତ ସେସବୁ ଅଧା ଆସିଯାଇଛି, ଅଧାରୁ ଅଧା ହେଇଯାଇଛି, ଆଉ ତିନିଟା ପାର୍ସଲ୍ ବାକି ଅଛି। ବାସ୍ ସେଗୁଡ଼ା ଆସିଗଲେ ସବୁ କିଛି ମାନେ ଷ୍ଟାର୍ଟ ହେବ ମେକ୍ ଓଭର୍। ଆଜି ହିଁ ଏଇ ସକାଳେ ହିଁ ଆଜି ସବୁ ରିସିଭ୍ ହେଲା ସବୁ ପାର୍ସଲ୍ ଗୁଡ଼ା ଯେତେ ବି ଥିଲା ସବୁ। ବହୁତ ସାରା କଟନ୍ ଆସିଯାଇଛି, ଆଉ କିଛି ଜିନିଷ ଅଛି ଯେଉଁଟାକି ଆସିନି। ସୋ ବହୁତ ହି ଜଲ୍ଦି ଭାବୁଛି ନିହାତି ବହୁତ ଜଲ୍ଦି ଆପଣମାନଙ୍କୁ ସବୁ ଦେଖିବା ପାଇଁ ମିଳିବ ମେକ୍ ଓଭର୍ ଆସିଯାଇଛି। ମୁଁ ଏକା ସାଙ୍ଗରେ ଏବେ କାହିଁ ଗୋଟେ ଗୋଟେ ଦେଖେଇବି, ଏକା ସାଙ୍ଗରେ ଆସିବ, ଆପଣମାନେ ଦେଖେଇବି ବି, ଆପଣମାନେ ଦେଖିବେ ମଧ୍ୟ। ଆଉ ତାପରେ ମେକଓଭର୍ ବି ଭିଡ଼ିଓ ଦେଖିବେ। ଯଦି ବି ମେକଓଭର୍ ଭିଡ଼ିଓ ନ ଦେଖେଇ ପାରିଲେ, ମୁଁ ଯାହା ଯାହା ସବୁ ଅର୍ଡ଼ର କରିଛି, କେମିତି କ'ଣ ଜିନିଷ ସବୁ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଭାବୁଛି ସେଦିନ ତ ଆପଣମାନଙ୍କ ସାଙ୍ଗରେ ହିଁ ମୁଁ ନେଲ୍ ପଲିସ୍ ରିମୁଭ୍ କରିଥିଲି, ଆପଣମାନଙ୍କ ସାଙ୍ଗରେ ହିଁ ଏବେ ନେଲ୍ ପଲିସ୍ ବି ମୁଁ ଲଗେଇଦିଏ। ଦେଖାଯାଉ କେଉଁ କଲର୍ଟା ଲଗେଇ। ପୋକ ସେ ବାସ୍ନାରେ ଶୁଙ୍ଘି ପଳେଇ ଆସିଛି। ମୁଁ ଯେତେବେଳେ ସେ ନେଲ୍ ପଲିସ୍ ଖୋଜୁଛି। କ'ଣ ଦେବି? ପ୍ଲେଟ୍ ଦେବି? ଓହୋ, ପ୍ଲେଟ୍ରେ ସେ ଆଳୁ ଭଜା ଖାଇବ। କ'ଣ ଦେଖ, ଚେୟାର ପକେଇକି ସେ ଉପରେ ସେ ଚଢ଼ି ଯାଇଛି, ଆଳୁ ଭଜା ଖାଇବ। କ'ଣ ଖାଇବ? କ'ଣ ଖାଇବ? ଆଲୁ ଖାଉ? ଫୋନ ଖାଇବୁ? ସ୍ପୁନରେ ଖାଉ? ସରି, ସ୍ପୁନରେ ଖାଇବ, ଆଲୁ ଖାଇବ। ଆଲୁ ତ ଗରମ ଅଛି। ଟିକେ ପନିର ଖାଇଦିଅ ପାପୁ, ପନିର ଖାଇଦିଅ, ଆଲୁ ଖାଅନି।
ପନିର ଦେବି, ସ୍ପୁନ୍ ଦେବି, ସ୍ପୁନ୍ ତ ଦେଲି, ପନିର ଟିକେ ଦେବି। ଚାଲିଗଲା ପୁଣି ଖରା ହେଲା ପରେ ପୁଣି ମୁଁ ଯେଉଁ ଡ୍ରେସ୍ ଗୁଡ଼ା ନେଇକି ଆସିଥିଲି, ସେଗୁଡ଼ା ଶୁଖେଇଲି। ମୁଁ ଏଇ କଲର୍ ନେଲ୍ ପଲିସ୍ ଲଗେଇବି ବୋଲି ଭାବୁଛି, ପିଚ୍। ନେଲ୍ ପଲିସ୍ ଲଗେଇବା ହେଇଯାଇଛି। କଲର୍ କରାହେଲା ଘର, ତା ସେକେଣ୍ଡ ଡେରେ ବୋଧେ ସେ ତା ବାହାରକୁ ନାହିଁ, ସେକେଣ୍ଡ ଡେରେ ସେ ମାଠିଆ ଭିତରକୁ ତା ଯିବା ଷ୍ଟାର୍ଟ କରିଦେଇଛି। ତାକୁ ମାନେ ଖୁସି ଲାଗିଲା, ଯେହେତୁ ଆମେ ତାକୁ ଗୋଟେ ଘର ଦେଲୁ, ସେଠି ସେ ଯାଇକି ମାନେ ତା ନେଷ୍ଟ ତିଆରି କରୁଛି। ସବୁ ୟେଲୋଟା ସବୁବେଳେ ଭିତରେ ହିଁ, ବହୁତ ଟାଇମ୍ ଭିତରେ ବାହାରେ ସବୁବେଳେ ଯାଏ, ନେଇକି ଆସେ। ଏଇଟା ଅଛି, ୟେଲୋଟା ଭିତରେ ଅଛି। ଏଇଟା ଦେଖନ୍ତୁ, ମାଠିଆ ଭିତରେ ଯେଉଁ ହାଣ୍ଡି ଭିତରେ ଅଛି। କିଛି ନାହିଁ, ଯାହା ସବୁ ତିଆରି ଦେଇଛି। ଟାଇମ୍ ହେଇନି ଖାଇବା ପାଇଁ, ସେଇଥିପାଇଁ ଖାଇବିନି, ଇଚ୍ଛା ବି ହେଉନି ଆଉ, ଟିକେ ପରେ ଖାଇବୁ। ବି ଖରା ତ ଟିକେ ହେଉଛି। ଚାଲନ୍ତୁ, ଆଚାର ଗୁଡ଼ା ମୁଁ ଶୁଖେଇ ନେଇକି ଆସେ। ଖରା ହେଉଛି ଆଜି, ଆଚାରଟା ତ କମ୍ ସେ କମ୍ ଶୁଖିଯିବ ବୋଲି ମୁଁ ଭାବୁଛି। ଦେଇଛି ଏଠି, ଯଦି ଶୁଖିଯିବ ତ ଭଲ କଥା। ଟିକେ ଆଜି ଟିକେ ଖରା ନହେଲେ ମିଳିବ। 3 ଦିନ ହେଲାଣି ଆଚାରକୁ ବାହାରକୁ ବାହାର କରିନଥିଲି। ଟିକେ ମାନେ ବର୍ଷା ହେଇକି ଇଏ ହେଇଗଲା, ଏତେ ଗରମ ଲାଗୁଛି, ମାନେ ଚୁଟି ଆଉ ଛାଡ଼ିକି ରହି ହେଉନି। ସାଙ୍ଗେ ସାଙ୍ଗେ ଯାଇକି ଗଛରେ ଖୋଜିକି, ଟିକେ ଗରମରେ ଚୁଟି ଛାଡ଼ିକି ଜମା ବି ରହିହେବନି। ବାପରେ, କି ଗରମ! ବର୍ଷାଟା ହେଲା, ତାପରେ ଖରାଟା ହେଇଗଲା ନା, ବହୁତ ଜୋର ଗରମ ହେଉଛି। ଗରମ କ'ଣ, ଯେଉଁ ହ୍ୟୁମିଡ଼ିଟିଟା ନା, ସେଇଟା ବହୁତ ଜୋର, ଗୁଳୁଗୁଳି ଯେଉଁଟା, ସେଇଟା ବହୁତ ଜୋର ହେଉଛି। ଲଞ୍ଚ କଲା, ମାନେ ସମସ୍ତେ ଲଞ୍ଚ କଲୁ। ପୁଅ ତାର ଶୋଇ, ତାକୁ ନିଦ ହେଇଗଲା, ସେ ଶୋଇ ପଡ଼ିଛି। ତ ମୁଁ ଭାବୁଛି ପୁଣି ଖରା ଚାଲିଗଲା, ତ ମୁଁ ଭାବିଲି କି ଆଚାର ଗୁଡ଼ା ନେଇଯାଏ, ଖାଲିଟା ବାହାରେ ରହିଛି କାଚ ଜାର ଗୁଡ଼ା, କେତେବେଳେ ଯଦି କିଏ, ଛୋଟ ଛୁଆ ବି ଅଛନ୍ତି ନା ଏଠି, ତ କିଏ ଆସି କ'ଣ ଭାଙ୍ଗିଦେବେ ବୋଲେ ପୁଣି ଯିବ, ସେଥିପାଇଁ ଗୋଟେ ନେଇଯାଏ ଭାବୁଛି। ବର୍ଷା ହେଇଛି ନା, ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା। ପୁରା ଅଫିସରେ କାମ ଲଗେଇଛୁ, କାମ ଯିବା ଦେଖିକି ଆସିବା। ଏକା ଅଛ ନା ଅଫିସରେ କିଏ ଅଛି? ଆମର ଅଫିସରେ କେମିତି କାମ କରନ୍ତି ଦେଖି କି ଦେଖେଇବି?
ଦେଖ।
ମାନେ ଘରେ ଅଫିସ ହେଲେ ଏଇ ପ୍ରୋବ୍ଲେମ୍। ଏ ହେଲା ବିକିଙ୍କ ଅଫିସରେ ସବୁ ଚାଲିଛି କାମ। ବିକେ, ମୁହଁଟା ତ ଦେଖାଅ। ମାନେ ବିକେ ସର୍ଟସ୍ ପିନ୍ଧିକି କାମ କରୁଛନ୍ତି, ଡ୍ରେସ୍ ପିନ୍ଧି, ମାନେ ଡ୍ରେସ୍ ପିନ୍ଧି, ମାନେ ସର୍ଟସ୍ ପିନ୍ଧିଛନ୍ତି। ଗରମ ଯେଉଁ ହେଉଛି, ସେଇଥିପାଇଁ ଖାଇସାରିଲେ, ଖାଇସାରିକି ଆସିକି ତାଙ୍କର କାମ ଚାଲିଛି। ତ ଏଇଠି ସେ କାମ।
ବାସୁ ଆସିଲାଣି।
ବାଇ। I Hope ଆଜିର ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛି, ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ଯଦି କରୁଛନ୍ତି, ତାହେଲେ ସାଇଡ଼୍ରେ ଥିବା ଯେଉଁ ବେଲ୍ ବଟନ୍ଟାକୁ, ତାକୁ ମଧ୍ୟ ଦବାଇ ଦେବେ। ତାକୁ ଦବାଇବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଯେବେ ବି ଅପଲୋଡ଼ କରିବି, ତାହେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ବାଇ। କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ସେ ପର୍ଯ୍ୟନ୍ତ ବାଏ।